Hello everyone, welcome to my channel Swapna Tutorial. ତ ଆମେ ଘନ କେମିତି ବାହାର କରିବା ସମସ୍ତେ ଶିଖିଥିବ କି ଘନଟାକୁ ତିନିଥର ଗୁଣିକି ବାହାର କରାଯାଏ। ତ ବହୁତ କମନ୍ ଜିନିଷଟା, କିନ୍ତୁ ମୁଁ ଏଇଟା ବହୁତ ସର୍ଟକଟ୍ରେ କହିବି, ଗୋଟେ ବେଷ୍ଟ ଟ୍ରିକ୍, ଯାହାଦ୍ୱାରା ତୁମେ 2 ମିନିଟ୍ ଭିତରେ ଗୁଣନ ନ କରିକି ବି ବାହାର କରିପାରିବ ଉତ୍ତରଟା। ତୁମ ପାଇଁ, ସ୍କୁଲ ପିଲାମାନଙ୍କ ପାଇଁ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ସ ଦେଉଛନ୍ତି, ଘନ ବାହାର କରିବାରେ ବହୁତ ସାରା ଟାଇମ୍ ପଳାଏ କରୁ କରୁ, ସେଟା ଗୋଟେ ଏକ୍ସଲେଣ୍ଟ ଟ୍ରିକ୍। ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ତୁମକୁ ଟ୍ରିକ୍ଟା ଭଲ ଲାଗିବ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ, ହେଲା। ତ ଦୁଇଟା ସଂଖ୍ୟା ଅଛି, 13 ମୁଁ ପ୍ରଥମେ ଲେଖିଛି। ତ 1 ଆଉ 3। ପ୍ରଥମେ 3ର ଘନ ଲେଖିବି। 3ର ଘନ କେତେ? 27। 3 ତିରି 9 ତିରି 27। ଏଟା ସହଜରେ ଜାଣିଯିବ, ଛୋଟ ସଂଖ୍ୟାଟେ। ପୁଣି ସବୁ ଯେତେ ସଂଖ୍ୟା ଅଛି ସମସ୍ତଙ୍କର ଗୁଣଫଳ ବାହାର କରିବା। 1 1 ଗୁଣନ 3 3, 3 ଗୁଣନ 3 9। କ'ଣ କଲେ ନା 1 3 3, ଯେତେ ସଂଖ୍ୟା ଅଛନ୍ତି ସମସ୍ତଙ୍କୁ ଗୁଣିଦେଲେ 9 ହେଲା। 9ରେ ପୁଣି ଏ 3କୁ ଗୁଣିବା, 9 ତିରି 27। 9 କେ 9ରେ 3କୁ ଗୁଣିଲେ, 9ରେ 1କୁ ଗୁଣିଲେ, 9 କେ 9। ଆଉ 1ର ଘନ କେତେ? 1। ଏତିକି ବୁଝିପାରିଲ? ତ 7 ଏକକ ଘର ଅଙ୍କଟା ରହିଲା, ଦଶକ ଘର ଅଙ୍କଟା ପୂର୍ବ ସଂଖ୍ୟା ସହିତ ମିଶିଯିବ। 27 2 29, 29ରୁ ରହିବ 9, ବଳିବ କେତେ? 2। ସେ ଯାଇକି ପୁଣି ପୂର୍ବ ଅଙ୍କ ସହିତ ମିଶିଯିବ। 2 9 11, 11ରୁ 1 ବଳିବ କେତେ? 1। ସେ ଯାଇକି 1ଟା ପୁଣି ଯାଇକି ପୂର୍ବ ଅଙ୍କ ସହିତ ମିଶିବ। 1ରେ 1 ମିଶିଲେ କେତେ ହେଇଯିବ? 2। ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି, ଇଜିଲି ବୁଝିପାରିବ। 15ର ଘନ ଦେଖ, 5ର ଘନ କେତେ? 125 ନୁହେଁ କି? 5 ପଞ୍ଚା 25, ପଞ୍ଚା 125। 1ର ଘନ କେତେ? 1। ଆଗେ ଲେଖିଦିଅ, 5ର ଘନ 125, 1ର ଘନ ହେଲା 1। ଏବେ ଗୁଣିବା। 1 1 ପଞ୍ଚା କେତେ? 5। 5 ତିରି 15, 15 ହେଲା। 15ରେ 5କୁ ଗୁଣିବି, ଏଇ ସଂଖ୍ୟା ଦୁଇଟାକୁ ଗୁଣିବା, ଉପରଟା ନୁହଁ। 15ରେ 5କୁ ଗୁଣିଲେ କେତେ ହେଇଯିବ? 75। 15ରେ 1କୁ ଗୁଣିଲେ 15। ପୁଣି ସେଇ ସେମ୍ ପ୍ରୋସେସ୍, ଏକକ ଘର ଅଙ୍କ ରହିଲା କିଏ? 5। ବଳିଲା କି ଆଉ? 12। ପୂର୍ବ ସଂଖ୍ୟା ସହିତ ମିଶାଣ ହେବ। 75ରେ 12 ମିଶିଲେ କେତେ ହେବ? 87। 87ରୁ 7 ବଳିବ କେତେ? 8। ସେ 8ଟା କେଉଁଠି ମିଶାଣ ହେବ? ତା ପୂର୍ବବର୍ତ୍ତୀ ସଂଖ୍ୟା ସହିତ। ତା ପୂର୍ବବର୍ତ୍ତୀ ସଂଖ୍ୟା କିଏ? 15। 15ରେ 8 ମିଶିଲେ କେତେ ହେଇଯିବ? 23। 23ରୁ 3 ବଳିଲା କେତେ? 2। ତା ପୂର୍ବ ସଂଖ୍ୟା ସହିତ ମିଶାଣ ହେବ। 1ରେ 2 ମିଶିଲେ 3। 3375। ଜାଣିପାରିଲ? ପ୍ରଥମେ ଏବେ ଦେଖୁଛ ଫାର୍ଷ୍ଟ ଟାଇମ୍, ଯଦି ଗୋଟେ ଦୁଇଟା ନିଜେ କରିବ ଇଜି ଲାଗିବ। 25ର କ୍ୟୁବ୍ ସେମିତି ବାହାର କରିକି ଦେଖିପାରିବା, ଯେକୌଣସି ସଂଖ୍ୟାର କରିପାରିବ। 5ର କେତେ ହେଇଯିବ? ସେ 125। 2ର କେତେ ହେଇଯିବ? 8। ମଝିରେ ଆଉ ଦୁଇଟା ସଂଖ୍ୟା ଜାଣିବା। 2 ପଞ୍ଚା 10, 10 ତିରି 30। 30କୁ କେଉଁଥିରେ ଗୁଣିବା? 5ରେ। କେତେ ହେଇଯିବ? 30 ପଞ୍ଚା 150। 30କୁ 2ରେ ଗୁଣିବା, କେତେ ହେବ? 60। 125ରୁ 5 ବଳିବ କେତେ? 12। କେଉଁଠି ମିଶାଣ ହେବ? 150 ସହିତ। 150ରେ 12 ମିଶିଲେ କେତେ? 162। 2 ନେଲା କେତେ? 16। 16ଟା କେଉଁଠି ମିଶିବ? ଆସିକି 60 ସହିତ ମିଶିବ। 16ରେ 60 ମିଶିଲେ କେତେ ହେଇଯିବ? 76। 6 ବଳିବ କେତେ? 7। 8ରେ 7 ମିଶିଲେ କେତେ ହେଇଯିବ? 15। 15,625। ତ ଏମିତି କରିକି ଆମେ ଘନ ବାହାର କରିପାରିବା। ତ ମୁଁ ଯଦି ଟ୍ରିକ୍ଟା ଭଲ ଲାଗିଲା ମୋତେ ଜଣେଇବ। ତା ସହିତ ମୋତେ 16ର ଘନ କେତେ ହେବ କମେଣ୍ଟ ସେକ୍ସନରେ କରିକି ଜଣେଇବ। ଚାରିଟା ଘର କରିକି ସେମିତି ଲେଖିବ, ଗୁଣନ କରିକି ଜଣେଇବ, ହେଲା। ଯେଉଁମାନେ ଭିଡ଼ିଓଟା ଦେଖିଲ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। Thank you.